Happy New Year.
Happy New Year.
Hello friends, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟିଏ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଡିସେମ୍ବର ମାସ 31 ତାରିଖ, ମାନେ ଆଜି ହେଉଛି ଶନିବାର। ଆଉ ଆଜି ରାତିରେ ଆମର ହେବ ଫିଷ୍ଟ। ଆମେ ସାଙ୍ଗମାନେ ସବୁ, ମାନେ ଆମ ଗ୍ରୁପ୍ ପିଲା ସବୁ ମିଶିକି କ'ଣ ଆଜି ଆମର ସେଲିବ୍ରେସନ୍ ହେବ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସେଥିଲାଗି ଆଜି ଆମର ଫିଷ୍ଟ ଯେହେତୁ ହେବ, ସେଥିଲାଗି ଆମେ ଟିକେ ଆସିଛୁ ନଈ ପାଖରେ। ଆମର ବିଲରେ ଲାଗିଛି ଧନିଆ ପତ୍ର, ତାକୁ ନେବା ପାଇଁ। ଆଉ କ'ଣ ସବୁ ଆଇଟମ୍ ହେବ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ମାନେ ଆମର ସେପଟରେ ଅଛି ଆମ ବିଲ, ଲଗା ହେଇଛି ଗଛ ସବୁ, ଦେଖେଇବି ଆପଣମାନଙ୍କୁ। ତା ଭିତରେ ଦେଖିନିଅନ୍ତୁ ଏଠି ଆମର ମେନ୍ ମେନ୍ ଲୋକଙ୍କୁ, ଯିଏକି ଆସିଛନ୍ତି ମୋର ସହଯୋଗ କରିବା ପାଇଁ, ଆମ ଫିଷ୍ଟରେ ବି ଅଛନ୍ତି। ଆଉ ସିଏ ହେଉଛନ୍ତି ଆମର ମିସ୍ ରୂପାଲି। ତାଳି ତାଳି ମାରନ୍ତୁ। ଇଏ ହେଉଛନ୍ତି ଆମର ମିସ୍ ରୂପାଲି। ଆଉ ତା ସହିତ ଆମର ଅଛନ୍ତି ପିନାକ୍ଷୀ।
ପାଣିକି ଦେଖୁଛୁ, କୋଉ ପଟକୁ ଆତ୍ମହତ୍ୟା କଲେ ସୁବିଧା।
ଆତ୍ମହତ୍ୟା କାହିଁକି ଲୋ? ରୂପାଲି, ଅନା ଟିକେ ହାଏ କହିଦେ।
ମାମା ରେ, ତୁ ଯୋଉ କେକ୍ଟା ଆସିବ ଆମର, କେକ୍ରେ 2023 ଲେଖିଦେବୁ ଆଉ ହାପି ନ୍ୟୁ ଇୟର ଲେଖିଦେବୁ।
ହଉ, ଠିକ୍ ଅଛି। ଆମେ ପିନାକ୍ଷୀ କହିଲେ ମାନେ ଗୋଟେ କେକ୍ ଆଣିବା। ଆମର ହେଇନଥିଲା କେକ୍ ପାଇଁ, ଯେହେତୁ ପିନାକ୍ଷୀ କହିଛନ୍ତି ସେଥିପାଇଁ ଆମର କେକ୍ ଆସିବ।
ମୁଁ ମେନ୍ ଲୋକ ଆଉ
ମେନ୍ ଲୋକ। ଆଉ ଦେଖିପାରୁଥିବେ, ଆମେ ନଈ କୂଳକୁ ଟିକେ ପଳେଇ ଆସିଛୁ। ସେଇଠି ଆମର ଗଛ ଲାଗିଛି ତ, ସେଥିପାଇଁ ଆମେ ସେଇଠି ନେବୁ ଧନିଆ ପତ୍ର ହେରିକା। ଆଉ ଆମର ବି ରୂପାଲି ଆଉ ଆମର ପିନାକ୍ଷୀ ବସିଛନ୍ତି, ଦେଖନ୍ତୁ। ଆଉ କାଳେ ଡେଇଁ ପଡ଼ିବୁ, ସେଥିଲାଗି ମୁଁ ତାଙ୍କୁ ଟିକେ ଜଗିଛି। ଆଇ ଆସ, ନବା ଆସ। ହଁ, ବଢ଼ିଆ ପବନ ହେଉଛି, ପବନ ବଢ଼ିଆ ହେଉଛି। ସେପଟଟା ଆର ସେପଟ ଏଇଠି ବହୁତ ସାରା ଗଛ ଲାଗିଯିବେ, କାହାର ମୁଁ ଜାଣିନି। ଏଇଟା ହେଉଛି ଓଲକୋବି, ଓଲକୋବି, ଓଲକୋବି। ଆଉ ଇଏ ହେଉଛି ଟମାଟୋ ଗଛ। ଆଉ ଏଇଟା ଆମର, ହଁ, ଏଇଟା ଆମର। ଏଇଟା କି ଗଛ କେଜାଣି? ହେଇ ଦେଖନ୍ତୁ, ଏଇଟା ହେଉଛି ଆମର ଲଗା ହେଇଛି ଆମ ବାପା, ହଁ, ଆମର ବା ଧନିଆ ପତ୍ର।
ଖାଇବାନି।
ନା, ଆମର ମାଡ଼ ଖାଇବୁ ନା। ହଁ, ଆମର ବା ଏଇଟା ବାପା କହୁଥିଲେ ଯେଉଁ ଲାଷ୍ଟ ଯେଉଁଟା, ଏଇଟା ତ ଧନିଆ ପତ୍ର ଆମର ଏଠି ନେବୁ ଏବେ। ଅଳ୍ପ ନେବ, ବେଶୀ ନେବ ନେବେ।
ସାଲାଡରେ ପକା।
ଖାଅ ନା।
ସାଲାଡରେ ପଡ଼ିବ ନା?
ହଁ, ସାଲାଡ଼ରେ ପଡ଼ିବ, ବେଶୀ ଗଛ ଉଠିବ।
ହେଇନି ତୁ ଆଉ କ'ଣ ନେବୁ?
ବନ୍ଧାକୋବି, ଫୁଲକୋବି।
ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ବନ୍ଧାକୋବି, ଦେଖନ୍ତୁ। ଆଉ ସେପଟରେ ଅଛି ମକା ଗଛ, ଛୋଟ ଛୋଟ ହେଇଛି।
ଲଙ୍କା।
ଆଉ ଲଙ୍କା ଗଛ ବି ଲାଗିଛି। ଆଉ ସବୁ ମୁଁ ଦେଖୁଛି। ଆଉ ଇଏ ହେଉଛି ମକା ଗଛ, ମକା ଫଳିବ।
ନା ରେ ଭାଇ, ଲଙ୍କା ନାହିଁ।
ହଁ, ବେଶୀ ଲଙ୍କା ଗଛ ବା।
ଓ, ଏଇଟା ହଉଛି ଫୁଲକୋବି ଗଛ।
ଆମେ ଏଠି ଆସିଛୁ ସବୁ କ'ଣ ଲାଗିଛି ଦେଖିବା ପାଇଁ। ମୁଁ ଆଜି ବହୁତ ଦିନ ପରେ ଆଉଛି, ମୁଁ ଦେଖିନି ବି ଆମ ଗଛ ଏଠି ସବୁ ଲଗା ହେଇଛି ବୋଲି। ଏଇ ଟମାଟୋ, ସେପଟରେ ହେଲା ବିନ୍ସ। କୋବି ନୁହଁ ହେଲା, ସେ ପୁରା ଖୋଲିବ।
ଏଇଟା ଫୁଲକୋବି।
ଏଇଟା ହେଲା ଫୁଲକୋବି।
ଫୁଲକୋବି ଏଠି ଆସିକି, ଏଇଟା ଫୁଲକୋବି।
ଫୁଲକୋବି।
ସେଟା ବନ୍ଧାକୋବି। ବନ୍ଧାକୋବି ଦେଇ ବଡ଼ ବଡ଼ ପତ୍ର, ସିଏ ପୁରା ବଡ଼ ଖୋଲି ଖୋଲି ବଡ଼ ହବ।
ବନ୍ଧାକୋବି ଏମିତି ଢାଙ୍କି ହେଇକି ରହିବ।
ସେ ଢାଙ୍କିକି ରହିବ, ତାପରେ ବଡ଼ ହବ ବା।
କଣ ଗୋଟେ ଖୋଲି ହେଇକି ତାପରେ ବାହାରି।
ହଁ, ଫୁଲିକି ବଡ଼ ହବ।
ଫୁଲିକି ବଡ଼ ହବ।
ଆମର ଯେତିକି ଚିକେନ୍ ନେଇଛୁ, ସେଇ ଅନୁପାତରେ ସବୁ ପକାଉଛୁ। ଆଉ ଏବେ ପଡ଼ିଲା ରେଡ଼୍ ଚିଲି ପାଉଡ଼ର। ଆଉ ଏଇଟା ହେଉଛି ବିରିୟାନୀ ମସଲା। ଆଉ ଆମେ ଏଥିରେ ବିରିୟାନୀ ମସଲା ପକାଇବା, ଆଉ କିଛି ବିରିୟାନୀ ମସଲା ରଖିବା, ଯେତେବେଳେ ରାଇସ୍ ପଡ଼ିବ ସେତେବେଳେ ଟାଇପ୍ରେ ପଡ଼ିବ। ଆଉ ଏବେ ଆମେ ଦେଇଦେବା ଦହି। ଆଉ ଏଇଟା ହେଉଛି ମାର୍କେଟରେ କିଣା ହେଇଥିଲା, କିଣା ଦହି। ତା ସହିତ ଏବେ ପଡ଼ିଲା ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ପକାଇ ତାକୁ ଭଲ ଭାବରେ ଏବେ ଗୋଳେଇକି ରଖିଦେବା ଆକୁ। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ବି ପକାଇଲି, ଭୁଲି ଯାଇଥିଲି ପକାଇବା ପାଇଁ, ସେଥିପାଇଁ ମୁଁ ଟିକେ ଶେଷରେ ପକାଇଲି। ଆକୁ ଗୋଳେଇକି 2 ଆୱାର ପର୍ଯ୍ୟନ୍ତ ରଖିଦେବା। ଚିକେନ୍ ସବୁ ଗୋଳା ଗୋଳି ହେଇ ରହିଯାଇଛି। ତାପରେ ଆମେ ସବୁ ପଳେଇ ଯାଇଛୁ ଛାତକୁ। ଇଏ ହେଉଛନ୍ତି ଆମର ବର୍ଷା। ବର୍ଷା, ଟିକେ ହାଇ କହିଦେ, ତୁ ହାଇ କହିନୁ। ରୂପାଲି ଆମର ଏଇଠି ଆମର ଆୟୋଜନ ହେବ, ମାନେ ଏଇଠି ଆମର ଖାଇବା ପିଇବା ହେବ। ଆମେ ସେଥିପାଇଁ ବଲ୍ ଫଲ୍ ଲଗେଇ ଦେଇଛୁ ଛାତରେ। ହଁ, ଧର ତୁ ଫଟୋ ଉଠେଇବି, ମୋ କ୍ୟାମେରାମ୍ୟାନ୍ ଆଉ।
କେତେ କଷ୍ଟରେ ସ୍ନେହରେ ଲେଖିଥିଲି, ଦେଖନ୍ତୁ।
ସେ କେତେ ସ୍ନେହରେ ମେହେନ୍ଦି ବଜେଇଥିଲା, ମୋ ହାତ ବାଜିକି ଲିଭିଗଲା। ମନ ତାର ଛୁଆଟାର ଦୁଃଖ ହେଇଗଲା ନା କ'ଣ? ହଉ, ଆସ ଆସ, ବହୁତ ହେଇଗଲା, ଚାଲ ଏବେ ରେସିପି ଷ୍ଟାର୍ଟ କରିବା ନା କ'ଣ? ବର୍ଷା, ଆଜି କେତେ ଏକ୍ସାଇଟେଡ୍ ଅଛି ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ? ବହୁତ ଏକ୍ସାଇଟେଡ୍ ନା ଟିକେ?
ଏତେ ମାନେ, ଏତେ ମାନେ ନାଲି ଆମ୍ବ।
ଆଉ ଆଜି ଆମେ ରାତି 12ଟା ଯାଏଁ ଚେଇଁବୁ, ଖାସ୍ କଥା।
ବସେଇବୁ।
ବସେଇବୁ, ହେଇଗଲା ପରେ ରାତି 12ଟା ଯାଏଁ ଆମେ ଚେଇଁବୁ।
ମାମାରେ, ଏତେ ଖୁସିରେ ଆତ୍ମହତ୍ୟା କରିବା।
ସେ ଏତେ ଖୁସିରେ ଯାଉଛି ଆତ୍ମହତ୍ୟା କରିବା ପାଇଁ। ଜମା ଜାନା ପଡ଼ିଛୁ ଭାଇ ପଡ଼ିଆ। ପତଲି କମର ଆମର ଯିଏ ଯୋଉ ଡ୍ୟାନ୍ସ କରିଥିଲେ, ପତଲି କମରିଆ, ପତଲି କମରିଆ। ଆମେ ସବୁ ତଳକୁ ପଳେଇ ଆସିଲୁ। ଏଇଠି ରଖି ତଳେ କଟାକଟି କର, ଶୀଘ୍ର ସରିବ।
କେକ୍ ବି କଟା ସଇଲା।
I, ଶୀଘ୍ର ଶୀଘ୍ର କଟା। I, ପିଆଜ କାଟିଦିଅ, ପିଆଜ ବାହାର କରିଦେ। ଜଲ୍ଦି ଜଲ୍ଦି କାଟ ରେ।
ଜଲ୍ଦି, ଆମେ କଣ ମେସିନି ନା ଧୂମକେତୁ?
ଧୂମକେତୁ।
ତାପରେ ଏବେ ଚାଲ।
ପିଆଜକୁ ବର୍ତ୍ତମାନ ଚୁନ ଚୁନ କରି କାଟ।
ନା ନା, କୁଚେଇ କୁଚେଇ।
ଫିଷ୍ଟି।
କି ବୁଲିଲାଣି।
ଓହୋ, ସବୁ ସୁବିଧା ପାଇଗଲ ନା?
ସେ ମୁଁ ଗୃହିଣୀ ଧରିଛି, ସେ ପିଆଜ।
ବାବା ଦେଇ ମରିଗଲା।
ମାନେ ପିଆଜ କଟାକଟି ସରିକି ଆଉ କାକୁଡ଼ି କଟା ହେଲାଣି। ରୂପାଲି ଆମର ବହୁତ ଆଗରେ ଅଛନ୍ତି। ଆଉ ଏପଟରେ ଆମ ରୋଷେଇଆ ଦେଖନ୍ତୁ, ପିନାକ୍ଷୀ।
ଦେଖି ରୋଷେଇ ଫୋଷେଇ କିଛି ଜାଣିନି, ଖାଲି ବସିଛି।
ଏପଟରେ ବସିଛି। ଆଉ ଏଠି ଆମର ଯେଉଁ ଚିକେନ୍ ବି ରହିଯାଇଛି, ଦେଖନ୍ତୁ, ଚିକେନ୍ ଗ୍ରେଭିଟା ପ୍ରସ୍ତୁତ ହେଉଛି। ଆଉ ଏଇଟା ହେଉଛି ବିରିୟାନୀ ପାଇଁ, ଏଇଟା ରହିଛି, ଏଇଟା ହେବ। ଆଉ ସେପଟରେ ରାଇସ୍ ବି ବସିଯାଇଛି। ପିନାକ୍ଷୀ, କେତେଟା କଲାଣି?
ଦେଖାଯାଉନି।
ଏବେ ଆମର ଚୁଲି ଲାଗିଗଲା, ବିରିୟାନୀ ବସିଗଲା।
ବିରିୟାନୀ ବସିନି, ଚିକେନ ବସିଛି।
ଚିକେନ୍ ବସିଲା। ଫାଇନାଲି ଆମର ବିରିୟାନୀଟା ରେଡ଼ି ହେଇଯାଇଛି। ଏବେ ଖାଲି ଦମ୍ ଦିଆହେଉଛି। ଆଉ ଦମ୍ଟା ଦିଆ ହେଇସାରିଲା ପରେ ତାପରେ ଆମେ ତାକୁ ଛାତ ଉପରକୁ ନେଇକି ଯିବୁ। ସେଇଠି ଆମର ପ୍ଲାନିଂ ଅଛି। ଆଉ ପ୍ଲାନିଂ ଅଛି କେକ୍ କଟିଂର, ରାଇଟ୍ 12ଟା ବାଜିଲେ। ଆଉ ଏବେ ଟାଇମ୍ ପାଖାପାଖି ବୋଧେ 11ଟା 15 ଖଣ୍ଡ ହେଇଗଲାଣି। ଆଉ ଯେତେବେଳେ 12ଟା ବାଜିବ, ସେତେବେଳେ ଆମର ମାନେ ଖିଆପିଆ ଷ୍ଟାର୍ଟ ହେବ। ଆଉ ପ୍ଲାନିଂ ବି ଅଛି, ଆପଣମାନେ ଦେଖିବେ। ନ୍ୟୁ ଇୟର୍ ପାଇଁ ଏଠି କ'ଣ ହେବ ଜଖ?
କେକ୍ କଟା ହବ।
କେକ୍ କଟିଂ ହେବ, ସେଥିଲାଗି ଆମର ଏଠି ଟିକେ ସଜାସଜି କରିଦେଉଛୁ, ଜଷ୍ଟ ଟିକେ ଟିକେ। ଆଉ 5 ମିନିଟ୍ ପରେ ଆମେ 12ଟା ବାଜିଯିବ ଫାଇନାଲି, ତାପରେ ହେବ। ଆଉ ଏପଟରେ ଦେଖନ୍ତୁ, ଆମର ସବୁ ବିରିୟାନୀ ବି ରେଡ଼ି ହେଇଯାଇଛି, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଆମର ବିରିୟାନୀ, ଏଇଟା ହେଉଛି ଆମର ଗ୍ରେଭି।
ଆଉ ଏପଟ ବୋଲି ସବୁ ଥୁଆ ହେଇଛି ଦହି ହେରିକା, ଖାଲି ମିଶିବ ହବ। କାହିଁକିନା କିଛି ପିଲା ଆମର ଦହି ପକେଇଲେ ଖାଇବେନି, ଆଉ ସେଥିଲାଗି ଆମର ଅଲଗା ଅଲଗା ରହିଛି, ଖାଲି ହବ। ଆଉ ଆମର ଏଠି ଅପେକ୍ଷା ବି କରିଛନ୍ତି କେତେବେଳେ କେକ୍ ନେଇ ଆ।
କେକ୍ ଆସିଗଲା।
ଆମର ବର୍ତ୍ତମାନ ଯଖ ଆମର କେକ୍ ନେଇ ଆଇଲେ। ଆଉ ଟିକେ ଯେଉଁ ଲାଇଟିଂ ପ୍ରୋବ୍ଲେମ୍ ଆମର ହେଉଛି, ଏଠି ଅନ୍ଧାର ଦେଖାଯାଉଛି, କାହିଁକିନା ଆମେ ଟିକେ ଯେହେତୁ ଛାତ ଉପରେ କରୁଛୁ, ଟିକେ ଲାଇଟିଂ ପ୍ରୋବ୍ଲେମ୍ ଅଛି, ତଥାପି ଆଡ଼ଜଷ୍ଟ କରି କରୁଛୁ। ତା ଭିତରେ ଆମ ବାର୍ଥଡେ ଗାର୍ଲ ବି ଆସିଗଲେ। ଆଉ କିଛି ସମୟ ପରେ ଆଙ୍କର ଜନ୍ମଦିନ ବି ହେଇଯିବ, ତା ସହିତ ସେଇ କେକ୍ ସହିତ ବି ମିଶିଗଲା। ହେଲା ତ, ଜନ୍ମଦିନ କାଟିଦିଏ, ଆମେ ତବେ ଦେଇଛୁ। ବାର୍ଥଡେ ଟୁ you, ମୁଁ ଏଇଠି କହିଦେଉଛି କେକ୍ରେ, ହେଲା। Happy birthday to you, happy birthday to you, happy birthday. Happy. ଆପଣମାନଙ୍କ ପାଇଁ happy new year, happy new year, Happy ଆଉ ଆଜି ମାନେ 12ଟା ଫାଇନାଲି ବାଜିଗଲା।
Happy new year.
ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। 2023 ବର୍ଷଟି ଆପଣମାନଙ୍କ ପାଇଁ ଭଲରେ କଟୁ ଆଉ ଆପଣମାନେ ଖୁସିରେ ରୁହନ୍ତୁ।
Happy new year, happy new year.
Happy new year. ଏଇ ନଷ୍ଟ କର ନା। ଆଉ ଆପଣମାନେ ଖୁସିରେ ରୁହ ଆଉ ଦିନ ମାନେ ଏଇ ବର୍ଷ ଯାକ ପୁରା ବହୁତ ବିନ୍ଦାସରେ କଟୁ ଆଉ ଭଲରେ। ଏପଟେ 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 ମାମା ଭାଇ ରୁହ, ସାଲୁଟ କରିବେ। ସାଲାଡ, ରାଇତା। ହଁ, ଆଉ ଟିକେ ପକା। ହଁ, ଥାଉ ଥାଉ।
ଲୁଣ ଆଣିନା ଲୋ।
ଓଇ, ଲୁଣ ଆଣ ରେ, ଲୁଣ।
ଲୁଣ, ଲୁଣ।
ଯାଅ।
ତାପରେ ଆମର ଏଠି ଦେଖନ୍ତୁ, ବିରିୟାନୀ ବି ଆମର ହେଇଯାଇଛି, ଦେଖିପାରୁଥିବେ।
ଏଇଟା ସ୍ପେଶାଲି ମୋର, ପାୟଲର।
ହଁ, ଏଇଟା ସ୍ପେଶାଲ ରୂପାଲିର, କାହିଁକିନା ସେ ଦହି ଖାଏନି।
ଦହି ଖାଇନି, ଧନିଆ ପତ୍ର ଖାଇନି।
ଦହି ଖାଏନି କି ଧନିଆ ପତ୍ର ଖାଏନି, ସେଥିପାଇଁ ତାର ଅଲଗା।
ତତେ କଣ
ସବୁ ଦହି ଆମେ କହୁନୁ ହେଇଗଲା।
ଆସ ରେ, ଖାଇବ।
ଓଇ ରୂପାଲି।
12ଟା ବାଜେ, ଶୋଇ ପଡିଛ, ଖାଇବ।
ଓଇ, 12ଟା ବେଳେ ସବୁ ଶୋଇ ପଡ଼ିଥିବେ, କ'ଣ ଖାଇବେ? ତୁ ଖାଇଦେ।
ଖାଇବା ରେ।
ଆସଲ ଖାଇବା।
ମା ମାଉସୀ, ଆସ ଖାଇ।
ଟିକେ ଲୁଣ ଆଣ।
ଓଇ, ଲୁଣ, ସେ ଲୁଣ ନେ।
ପାଲେ ଯାଇଛି, କହିଲା ମୁଁ ଆଣିବି।
ଓଇ, ଦଉନା ବାଢି।
ଏଇପଟକୁ ଆସୁନୁ। ସବୁ ରେଡି ହେଇଗଲା, ଏବେ ଖାଲି ହବ ଆମର ବଢା ବଢି। ମୁଁ ହଉଛି ବଢାଳି।
ମୁଁ ବାଡ ଦିନ ଯେ କିନ୍ତୁ।
ଏଠି ଆମର ରାଇତା ରହିଯାଇଛି, ଆମର ଗ୍ରେଭି, ଏପଟରେ ବିରିୟାନୀ। ବର୍ତ୍ତମାନ ଆମର ସବୁ କିଛି ରେଡି, ପୁରା ଖାଇବାରେ ସବୁ ବ୍ୟସ୍ତ। ଏଇ କହୁନା ରେ, ଖାଇଲଣି?
ମୋ ହାପି ନ୍ୟୁ ଇୟର।
ଶିବାନୀ, କେମିତି ଲାଗୁଛି?
ବଢିଆ ହେଇଛି।
ହାପି ନ୍ୟୁ ଇୟର କହ।
Happy new year.
Happy new year.
ଖାଅ ଖାଅ। ଆଉ ବିରିୟାନୀ।
ପାସରେ।
ଖାଇବା ଆସ ଗେଷ୍ଟ।
ଦେଖନ୍ତୁ, ସବୁ ଖାଇଗଲେ, ସବୁ ଖାଇଗଲେ, ଆଉ ନାହିଁ, ହଣ୍ଡା ସଫା।
ହଣ୍ଡାରେ।
ଓଇ, ଖାଇକି କହିଲ କେମିତି ଲାଗୁଛି?
ଇଏ ଆମର ଖାଉଛି, କାମ ଅନଉନି।
ସିଏ ଆଉ ଅନଉନି।
ଖାସ କରି ତମ ପାଇଁ।
Leg piece.
Leg ପିସ୍ଟା ମୋ ଭିତରେ।
ମୁଁ କଣ କରିବି?
ଏବେ ଖାଇବା ପିଇବା ପ୍ରଣାଳୀ ଅଧ ବାଟରେ ଅଛି, ଆଉ ସେପଟରେ ଆମର କେକ୍ ଥୁଆ ହେଇଛି। ଆମେ କେକ୍ ଖାଇପାରିଲୁ ନା କେକ୍କୁ। ଆଉ ଆମର ଅଧା ପ୍ରଣାଳୀ ଅଛି, ଖାଇ ପିଇ ସାରିଲା ପରେ ଦେଖନ୍ତୁ ଚଲେଇଛନ୍ତି। ଆଉ ଯେଉଁମାନେ ବିରିୟାନୀ ଖାଇବେ ଆସନ୍ତୁ ଖାଇବେ। ଆପଣମାନେ ତ କାଲି ସକାଳେ ଖାଇବେ ନ୍ୟୁ ଇୟର୍ରେ, ଆମେ ଏବେଠୁ ଖାଇଦେଉଛୁ ଆଉ ରାତି ଅଧରେ ଆଉ।
ରାତି ଅଧରୁ ଜୋର ସୋର
ଚାଲେ ରେ ତେୟାର। ତାପରେ?
ଦେଖିବୁ ଯାଇ ସକାଳୁ ଭାଇ ମୁଁ ବି ପ୍ରେମୀ।
ଟାଇମ୍ ବୋଧେ ପାଖାପାଖି 1:30। ଅଧା ପିଲା ପଳେଇଲେଣି, କେବଳ ରୂପାଲିର ମୋର ଅଛୁ ଏଠି ଖାଲି ସଫାସଫି କରିବା ପାଇଁ, ଆଉ ପାୟଲ ଏପଟରେ ଅଛି। ଆଉ ରହୁଛି, ନିଦ ଫିଦ ବି ଲାଗିଲାଣି ଜୋରସୋରରେ। ଆଉ ରହୁଛି, ପୁଣି ଆସିବି ଗୋଟେ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ। ଆଉ ପ୍ଲିଜ୍ କମେଣ୍ଟ କରି ଜଣେଇବେ ଆମର ମାନେ ଏଇ ଯେଉଁ ନ୍ୟୁ ଇୟର୍ଟା ସେଲିବ୍ରେସନ୍ କେମିତି ଆପଣମାନଙ୍କୁ ଲାଗିଲା। ଆଉ ରହୁଛି, ଗୁଡ୍ ନାଇଟ୍। ଆଉ ସମସ୍ତଙ୍କୁ ପୁଣି ଥରେ ହାପି ନ୍ୟୁ ଇୟର୍।